ଜ଼ିଲ୍ଲା ଆଇନସେବା ପ୍ରାଧିକରଣ ବାଲେଶ୍ୱର ଆନୁକୂଲ୍ୟରେ ବନମୋହତ୍ସବ ସପ୍ତାହ ପାଳନ ଓ ଶୋଭାଯାତ୍ରା ଅନୁଷ୍ଠିତ। ବନମୋହତ୍ସବ ସପ୍ତାହ ପାଳନ ଅବସରରେ ଓଡ଼ିଶା ରାଜ୍ୟ ଆଇନସେବା ପ୍ରାଧିକରଣ କଟକଙ୍କ ନିର୍ଦ୍ଦେଶ କ୍ରମେ ପାରାଲିଗାଲ ସ୍ୱେଚ୍ଛାସେବୀ, ଖ୍ରୀଷ୍ଟିଆନ ହାଇସ୍କୁଲ ଏବଂ ପବ୍ଲିକ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସାମିଲ କରି ଜନସାଧାରଣଙ୍କୁ ବୃକ୍ଷର ଉପାଦେୟତା ସମ୍ବନ୍ଧରେ ସଚେତନ କରାଇବା ପାଇଁ ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଜିଲ୍ଲା ଏବଂ ଦୌରାଜଜ୍ ତଥା ଜିଲ୍ଲା ଆଇନସେବା ପ୍ରାଧିକରଣ ବାଲେଶ୍ୱରର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ ଏହି ଶୋଭାଯାତ୍ରାକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଉକ୍ତ ଶୋଭାଯାତ୍ରାଟି ବିକଳ୍ପ ବିବାଦ ସମାଧାନ କେନ୍ଦ୍ର, ସିଭିଲ କୋର୍ଟ ପରିସର, ବାଲେଶ୍ୱରରୁ ବାହାରି ସହର ପରିକ୍ରମା କରିଥିଲା। ଏହି ଅବସରରେ ଅତିରିକ୍ତ ଜିଲ୍ଲା ଏବଂ ଦୌରାଜଜ୍ ତଥା ସ୍ୱତନ୍ତ୍ର ଜଜ୍ ପସ୍କୋ ବାଲେଶ୍ୱର ଶ୍ରୀଯୁକ୍ତ ରଞ୍ଜନ କୁମାର ସୁତାର, ମୁଖ୍ୟ ବିଚାର ବିଭାଗୀୟ ଅଧିକାରୀ ସୁଶୀଲ କୁମାର ସାହୁ, ସିଭିଲ କୋର୍ଟ ରେଜିଷ୍ଟ୍ରାର ଶ୍ରୀଯୁକ୍ତ ରଞ୍ଜନ କୁମାର ପ୍ରଧାନ, ବରିଷ୍ଠ ଦେୱାନୀ ବିଚାରପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ, ଅତିରିକ୍ତ ବରିଷ୍ଠ ଦେୱାନୀ ବିଚାରପତି ଶ୍ରୀମତୀ କବିତା ପାତ୍ର, ଉପଖଣ୍ଡ ସ୍ତରୀୟ ବିଚାର ବିଭାଗୀୟ ଅଧିକାରୀ ଶ୍ରୀମତୀ ପୂଜା ଦେ, କନିଷ୍ଠ ଦେୱାନୀ ବିଚାରପତି ଶ୍ରୀଯୁକ୍ତ ଗୁରୁଚରଣ ଜେନାମଣି, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଧିକାରୀ ମନିକା ଆଚାର୍ଯ୍ୟ, ଏସ୍ ଆର୍ ସିଦ୍ଦିକି ଏବଂ ଆଇନଜୀବୀ ସତ୍ୟେନ୍ଦ୍ର ଉମାଶଙ୍କର ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଶୋଭାଯାତ୍ରାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବାଲେଶ୍ୱର ସଚିବ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ଓଝା ପରିଚାଳନା କରିଥିଲେ।
ବାଲେଶ୍ୱର ବିଚାର ବିଭାଗ ତରଫରୁ ଏଇ ଯେଉଁ ଜୁଲାଇ 1ରୁ 7 ତାରିଖ ପର୍ଯ୍ୟନ୍ତ ବନ ମହୋତ୍ସବ ଚାଲିଛି, ସେଥିରେ ଆମେ ଲୋକମାନଙ୍କୁ ସଚେତନତା କରିବା ପାଇଁ ସ୍କୁଲର ପିଲାମାନଙ୍କୁ ନେଇ ଏକ ରାଲି କରାଯାଇ ମାନନୀୟ ଜିଲ୍ଲା ଜଜ୍ ମହୋଦୟଙ୍କ ପରାମର୍ଶ କ୍ରମେ ଆଉ ସମସ୍ତ ଯେତେ ପଦସ୍ଥ ଜୁଡ଼ିସିଆଲ ଅଫିସର ଅଛନ୍ତି, ସମସ୍ତଙ୍କ ସହଯୋଗିତାରେ ଆମେ ଗୋଟେ ରାଲି କରୁଛୁ ଏବଂ ଲୋକଙ୍କୁ ଗୋଟେ ସୋସିଆଲ ମେସେଜ ଦେଉଛୁ, ଆମର ଜୀବନ ଗଛ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ଏ ଦ୍ୱାରା ଲୋକମାନେ ଯେମିତି ସଚେତନତା ହେବେ ଆଉ ଗଛ ଲଗାଇବେ, ଆଉ ଗଛ ଲଗେଇ ଯେମିତି ଆମ ବିଶ୍ୱ ପରିବେଶକୁ ସୁରକ୍ଷା ରଖିବା ଆଉ ଯେଉଁ ବିଶ୍ୱ ତାପମାନ ଆଉ ବିଶ୍ୱ ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି, ତାର ସୁରକ୍ଷା କିପରି ହେଇପାରିବ, ଏ ଗୋଟେ ସାଧାରଣ ବାର୍ତ୍ତା ଯାଉଛି। ଏଥିରେ ସମସ୍ତେ, କେହି ସାଧାରଣ ଲୋକଠୁ ଆରମ୍ଭ କରି ଯେଉଁ ପଦସ୍ଥ ଅଧିକାରୀମାନେ ଅଛନ୍ତି ବା ଗଣମାଧ୍ୟମରେ ମଧ୍ୟ ସମସ୍ତେ ଉତ୍ତରଦାୟୀ। ଆମେ ସମସ୍ତେ କେମିତି ଗଛ ଲଗାଇବା, ଏ ହେଲା ଆମର କର୍ତ୍ତବ୍ୟ ଆଉ ଦାୟିତ୍ୱ। ଏ କାର୍ଯ୍ୟକ୍ରମରେ ରଖିଛୁ ରାଲି ସହିତ ଆମେ ବାଲେଶ୍ୱର ଜିଲ୍ଲାରେ ଯେତେ ହାଇସ୍କୁଲ ଅଛି, ଆମର ଯେଉଁମାନେ ତୃଣମୂଳ ସ୍ତରରେ ଯେଉଁ PLB ଭାଇମାନେ ଅଛନ୍ତି, ସବୁ ସ୍କୁଲରେ ଆମେ ଗଛ ଲଗାଇବୁ ଏବଂ 7 ତାରିଖ ଦିନ ଉଦଯାପନ ଦିବସ ଦିନ ଆମ ବିଚାର ବିଭାଗ ମାନନୀୟ ଜିଲ୍ଲା ଜଜଙ୍କ ସହଯୋଗ କ୍ରମେ ଜିଲ୍ଲା ସ୍କୁଲରେ ଆମେ ମଧ୍ୟ ବୃକ୍ଷରୋପଣ କରିବାର ଯୋଜନା ରଖାହେଇଛି।